କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବା। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଆସୁଛି ଡିରେକ୍ଟଲି ଘରୁ। ଆମେ ଘରୁ ଗୋଟେ ୟା ପୂର୍ବରୁ ବି ଗୋଟେ ବ୍ଲଗ୍ ଆସିଥିଲା, ତ ଏଇଟା ବି ଆସୁଛି ଘରୁ ଡିରେକ୍ଟଲି। ତ ଆମେ ଘରେ ଉଠି ଯାଇ ଥର୍ସଡେ ଆମର ମାମା ଚିତା ଫିତା ପକେଇ ଦେଇଛି ଗୁରୁବାର ପାଇଁ, ମାଣବସା ଗୁରୁବାର। ଏଇଟା ଲାଷ୍ଟ ପାଳି ଆମର। ତ ପୁରା ରେଡ଼ି ସେଟ୍ ଡନ୍ ହେଇଯାଇଛି। ମାମା ପୁରା ଚିତା ଫିତା ପକେଇକି ଆମେ ଏପର୍ଯ୍ୟନ୍ତ ଉଠିଲା ବେଳକୁ ମାମା ତାର ସବୁ କାମ ଫାମ ସାରିକି, ବାବା ତାଙ୍କ ମାମା ପାଇଁ ଟିକେ ଚା ଫା ବନେଇକି ପୁରା ଚାଲିଛନ୍ତି। ମାମା ପାଇଁ ଚା ବନାଉନି?
ପୂଜା ସାରିକି ମାମା।
ଆଉ ତୁ ପିଇବୁନି ଚା? ମାମା ଦେଖ, ଲକ୍ଷ୍ମୀ ବସେଇଛନ୍ତି। ଲକ୍ଷ୍ମୀଟି ମାମା ଦେଖ, ରେଡ଼ି।
ଘର ଠାକୁର ବସେଇକିରି ଲକ୍ଷ୍ମୀ ବସିଲାଣି।
ହଁ।
ମୁଁ ଚାହା ପିଉଛି ପୁଣି ଆଙ୍କର।
ଏତେ କାମ ତୋର। ଆମ ମାଷ୍ଟର ସେଫ୍କୁ ଦେଖ। କାଲି ଆଉ ଗୋଟେ ମାଷ୍ଟର ସେଫ୍ର ମିନି ବ୍ଲଗରେ ଦେଖିଥିଲା, ଆଜି ଆଉ ଗୋଟେ ମାଷ୍ଟର ସେଫ୍ ଇଏ ଆମର। ସୁନା ଫୁନା ପକେଇଛନ୍ତି ଦେଖ, କେତେଟା ସୁନା ଚେନ୍ ଖାଲି ମାଷ୍ଟର ସେଫ୍। ବୋପା, ବଡ଼ ବଡ଼ ଲୋକ। ଆଉ କେମିତି ଅଛନ୍ତି sir?
Hello, good morning to all.
Oh my God.
I'm fine.
Actually ସିଏ ଆଗେ ଇଂଲିଶରୁ ଫେରନ୍ତା।
I hope all should be in fine.
ହଁ, actually everyone is fine.
In the year end, everybody should be fine, fine and have good health.
Done.
And everybody love my son. He's a very nice chap. I love him.
Thank you so much, Dad, for the compliment. Okay, ଆମେ ଦେଖା କ'ଣ କ'ଣ କରୁଛେ କ'ଣ ନାହିଁ। ଆମର ତ ସବୁ କାମ ଫାମ ଆଜି ଏବେ ଗାଧା ପାଧା ହେଲା ସରିବ। ଗାଧା ପାଧା ହେଇକି ମନ୍ଦିର ଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଅମୃତ ବି ପଳେଇ ଆସିଛି, ଅମୃତକୁ ଯିବା ଆଣିବା। କ'ଣ କେମିତି ହେଉଛି, ଏନ୍ଜୟ କେମିତି ହେଉଛି। ସେ ଆସିଛି ଭୁବନେଶ୍ୱର, ଦେଖିବା ଚାଲ କେମିତି। ଫାଇନାଲି ଆମ ଗାଧୁଆ ପାଧୁଆ ସରିଲା ପରେ ଗାଧେଇକି ରେଡ଼ି ହେଇଯାଇଛୁ। ତ ବାବା ଆମର ଏଠି ଘର କାମ ବୁଝାଉଛନ୍ତି କେମିତି କ'ଣ ଚାଲିଛି ପୁରା। ଆଉ
ଏଇଟା ପୁରା ଡିଜାଇନ୍ ହେଉଛି।
ଏଇଟା କ'ଣ ଡିଜାଇନ୍ ହେଉଛି?
ଏଇଟା ପୁରା ଏମିତି ଦେଇକି
ଘର ଭଳିଆ ଗୋଟେ ଡିଜାଇନ୍ କରିଦେଉଛ। କ'ଣ ଏକ୍ସଟ୍ରା ସେଥିରେ ହେବ?
ଏକ୍ସଟ୍ରା ଭଲ ଲାଗିବ।
ଭଲ ଲାଗିବ। ଓହୋ, ଏମିତି ହୋମ୍ ଟାଇପ୍ର ନା? ଏଇ ହେଲା ଜିନିଷ। ଚାଲ ଯିବା ମନ୍ଦିର। ମନ୍ଦିର ଅମୃତକୁ ନେଇକି ଆସିବା। ସେ ଅଛି ସେଠି ଯାଇକି ଖଣ୍ଡଗିରି ପାଖରେ। ଯିବା ତାହେଲେ, ତାକୁ ଯାଇକି ନେଇକି ଆସିବା, ତାପରେ ଯାଇକି ଦେଖା ହେଉଛି ଆଉ ମନ୍ଦିର ଯାଇକି। ଆମେ ମନ୍ଦିରରେ ଦେଖା ବୁଲାବୁଲି କରିକି ମୁଣ୍ଡିଆ ମାରିକି ପଳେଇ ଆସିଛୁ କପିଳନାଥଙ୍କ ମନ୍ଦିରରେ। ସବୁ ସକାଳର କାମ ସାରିଦେଲୁ, ଫାଇନାଲି ଡନ୍। ସବୁଦିନ ମୋର କାମ ସକାଳୁ ହେଲା ଏଇଆ, କିନ୍ତୁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। କିନ୍ତୁ ସକାଳୁ ସବୁଦିନ କାମ ହେଲା କି ଗାଧା ପାଧା, ତାପରେ ମନ୍ଦିର, ତାପରେ ଯାଇକି ଯାହା। ତ ଏଇଟା ହେଲା ଆମ ଗାଁ ପୋଖରୀ, ଦେଖନ୍ତୁ। ଏଇଟା ଦେଖନ୍ତୁ, ଆମ ନୂଆ ପିଲା ଆସିଛନ୍ତି ସାର୍ ଆମର ଫାଇନାଲି ଭୁବନେଶ୍ୱରରେ। ଗଡ୍ ପଳେଇ ଯାଇଛି ଫାଇନାଲି। ଯାହା ଭୁବନେଶ୍ୱର, ଭାରି ଖୁସି ଲାଗିଲା ଦେଖିକି ଭୁବନେଶ୍ୱର ଯାକୁ। ହଉ, ଯିବା ଦେଖିବା ଚାଲ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ହଉ ଚାଲ। ଟିକେ ଅମୃତ ପଳେଇ ଯାଇଛି ଦହିବରା ଖାଇବା ପାଇଁ। ତାର ଇଚ୍ଛା ହେଲା ଓଲ୍ଡ ଟାଉନ୍ ଆଇଛି ତ ଟିକେ ଦହିବରା ଖାଇବ। ପଳେଇ ଯାଇଛି ଦହିବରା ଖାଇବା ନା। ତୁ ଖାଇବୁନି ଦହିବରା? ଖାଇବୁ ଟି? ରେଡ଼ି ଭାଇନା ଆମର ଦହିବରା ବନେଇକି ଦିଅନ୍ତୁ, ଖାଇବା। ଆଉ ଚାଲ ଦେଖିବା କେମିତି କ'ଣ ଖାଇକି କୁଆଡ଼େ ବାହାରୁଛୁ କ'ଣ ନାହିଁ। ମନ୍ଦିର କାମ ସରିଲା, ଘରକୁ ଟିକେ ସେ ଯିବ। ଘରକୁ ଗଲା ପରେ ଦେଖିବା କେମିତି କ'ଣ ରହୁଛି। ଆଉ ଖାଇ ଦେଇକି ଘରକୁ ବାହାରିଛୁ। ଅମୃତର ମୋର ଦହିବରା ପଳେଇ ଯାଇଛି। ରେଡ଼ି ରେଡ଼ି ତ ଟେଷ୍ଟ କରିବ କେମିତି ଅଛି। ଭଲ ଅଛି, ଗରମ ଗରମ ଅଛି ନା? ବଢ଼ିଆ ଅଛି। ଆଉ ଖାଇ ଦେଇକି ଆକୁ ଦେଖାହେବା। ଆଉ ଅମୃତ ଘରକୁ ପଳେଇ ଯାଇଛି। ହଁ, ଆସନ୍ତୁ ଦେଖି। ସତରେ ଦେଖେ।
ଆରେ, ଏଇଟା ସେପଟେ ବୋଧେ ବାହାର ଏଣ୍ଟ୍ରାନ୍ସ ହେଇଯିବ।
ନାଇଁ, ଏଇଟା ସେଇଟା, ଏଇଟା ଗୋଟେ ରୁମ୍ କରିଦେବେ, ଏଇଟା ବନ୍ଦ କରିଦେବେ। ଏଇଟା ବନ୍ଦ କରି କବୋର୍ଡ଼ କରିଦେବେ ପୁରା ହେଲା। ସେପଟଟା ଯେଉଁ କବାଟଟା ଥିଲା ବନ୍ଦ କରି କବୋର୍ଡ଼ ହେଇଯିବ। ହଁ, ସେଇଟା ଗୋଟେ ହେଇଛି। ଆଉ ଏପଟଟା ସାଇଡ଼ଟା ପୁରା, ଏପଟଟା ଆଉ ଗୋଟେ ରୁମ୍ଟା ବାହାରିଲା, ଏଇଟା ବନ୍ଦ ହେଇଯିବ। ଏଇଟା କବାଟ ଲାଗି ବନ୍ଦ ହେଇଯିବ ମଝିରେ। ଏଇଟା ପାଣି ହେଇଛି ରେ। ଏଇ ଝରକାଟା ବନ୍ଦ ହେଇଯିବ। ଏଇଟା ଆମର ବାଥରୁମ୍ ହେଇଯିବ ଏଇପଟ ସାଇଡ଼ଟା।
ଆଚ୍ଛା, ଆଉ ଏଇଟା?
ଏଇଟା ଗୋଟେ ଏମିତି ହଁ, ଚେଞ୍ଜ କରିକି। ହଁ।
ଆଉ ଏପଟେ?
ଏଇଟା ବନ୍ଦ ହେଇଯିବ। ଏଇଟା ଝରକା କବାଟ ଲାଗି ବନ୍ଦ ହେଇଯିବ। ଏଇଟା ଗୋଟେ ରୁମ୍ ବାହାରିବ। ଏଇଟା ପୁରା ଭଙ୍ଗା ହେଇଯିବ ସେ ସାଇଡ଼ଟା।
ଏଇଟା ସେଇଠି କନେକ୍ଟ କରିବ ବୋଧେ।
ହଁ, ପୁରା ସେ ସାଇଡ଼ଟା ଭଙ୍ଗା ହବ। ତା ପଛରେ ଗୋଟେ ବାଥରୁମ୍ଟା ଅଛି, ସେଇଟା ଭଙ୍ଗା ହେଇଯିବ।
ରୁମ୍ କରିଦେବୁ ହେଲା।
ହଁ।
ତୋ ଛୁଆମାନଙ୍କ ରୁମ୍ କରିଦେବୁ।
ତୋ ଛୁଆମାନଙ୍କର, ତୋ ଛୁଆ ଆସିବେ କି ଏଠିକି?
ତୋର ସେପଟେ ରହିବ, ତୋ ଛୁଆମାନେ ସେପଟେ ରଖିବୁ।
ଫାଇନାଲି ଆମେ ଛାତ ଉପରେ ଆସୁଛୁ ଆଜି। ଟିକେ ତାକୁ ହୋମ୍ ଟୁର୍ ଦେଉଛୁ। ଆମେ ତ ଯେତିକି ଛୋଟ ଘରଟେ, ତା ଦେହରେ ହୋମ୍ ଟୁର୍ ଆମେ ଟିକେ ଦେଉଛୁ। ଆଉ କ'ଣ?
ଏଇଟା କେତେ ହବ ଜାଣିଛୁ? 4-5 ହଜାର ସ୍କୋୟାର ଫୁଟ ପାଖାପାଖି ଏଇଟା ଘର।
ଆରେ, ସେଇ ଛୋଟ ଘର ନା।
5000 ସ୍କୋୟାର ଫୁଟ ଘର କେତେ ଦାମ ଜାଣିଛୁ? ଭୁବନେଶ୍ୱର 2 କୋଟି ହବ ଖାଲି।
ହଁ, ପ୍ଲିଜ୍ ଥାଉ, ହେଲା ଥାଉ। ଯିବା, ତାକୁ ଟିକେ ବୁଲେଇ ଦେବା, ସବୁ ଜାଗା ଦେଖିବା। ଏପଟକୁ ଆଉ ଗୋଟେ ବଢ଼ିଆ ଜିନିଷଟେ ଦେଖିବୁ, ଫିସ୍ ଟ୍ୟାଙ୍କ। ଦେଖିଛୁ କେମିତି? ବ୍ଲଗ୍ରେ ଦେଖିଛୁ ନା? ଓ, ସର୍ଟସରେ ଦେଖିଦେଇଛି। ଆମେ ଅରିଜିନାଲି ଦେଖେ। ସର୍ଟସରେ କ'ଣ ସବୁ ଜିନିଷ କ୍ୟାମେରାରେ ଏକା ଦେଖା ହୁଏ? ମାଛ ଦେଖା ହୁଏ, ମାଛ ୟା ଭିତରେ ସବୁ। ସେ କ'ଣ ଦେଖା ହେବେ?
ଶୋଇ ପଡ଼ିଛନ୍ତି।
ସେ ସବୁ ଭିତରେ, ୟା ଭିତରେ ପଶିକି ଥିବେ। ଶୋଇ ପଡ଼ିଛନ୍ତି। ମାଛ ଶୁଅନ୍ତି ନା? ସତେ ଦେଖ କହୁଥିଲେ ଆମେ ଶୋଇ ପଡ଼ିଛୁ।
ମାଛ ଶୋଇବେନି କି କଥା?
ହଁ।
ମୁଁ ଶୋଇପଡ଼ିଲି।
ଛାଡ଼ ୟାର ଫାଲତୁ କଥା ଶୁଣିକି କିଛି ଟାଇମ୍ ଲସ୍।
ଯିବା ଚାଲ, ଗୋଟେ କୁଆଡ଼େ ବୁଲିବାକୁ ଯିବା।
ସବୁ କମେଣ୍ଟ କର, ମାଛ ଶୁଅନ୍ତି କି ନାହିଁ।
ଚାଲ ଯିବା, ଗୋଟେ କୁଆଡ଼େ ବୁଲିକି ଆସିବା ଆଉ ତାକୁ ଧରିକି ଆଉ ଦେଖା ହବା। କୁଆଡ଼େ ଗୋଟେ ବୁଲିବାକୁ ଯାଉଛୁ, ନହେଲେ କ'ଣ ଟିକେ ଖାଇବା ପିଇବା କରିକି ବାହାରିଯିବା। ଦହିବରା ତ ଖାଇଛୁ, ଦେଖିବା ଆଉ କ'ଣ ଯଦି ଖାଉଛୁ ଦେଖା ହବା। ମାମା କ'ଣ ଦଉଛି, ନହେଲେ ଆମେ ଯିବୁ ଭାରି ବାହାରକୁ, କ'ଣ ଟିକେ ଖାଇବା ପିଇବା କରିକି ଆସିବୁ ଆଉ ବୁଲାବୁଲି କରିକି। ଆମେ ଏବେ ଯାଉଛୁ ତିନି ଜଣ ଧଉଳି, ମୁଁ, ଡୁଗୁଲା ଆଉ ତିନି ଜଣ ଯାଉଛୁ ଧଉଳି। ଆଉ ଧୀରେ ଧୀରେ ଗାଡ଼ି, ହେଲମେଟ୍ ତଳେ ଥୁଆ ହେଇଛି, କହିବେନି ହେଲମେଟ୍ ପିନ୍ଧୁନି ବୋଲି। ତ ହେଲମେଟ୍ ପିନ୍ଧିକି ଦୁଇ ଜଣ ତିନି ଜଣ ଯାଉଛୁ, ଯୋଉଠି ଟ୍ରାଫିକ୍ ଜଣେ ଓହ୍ଲେଇ ପଡ଼ିବୁ। ଆଉ ତ ଯିବା ଚାଲ ଧଉଳି, ଧଉଳିରେ ଯାଇକି ଦେଖା ହେବା କେମିତି କ'ଣ ହେଉଛି ମଜା। ଆଉ ଚାଲ ଯାଇକି ଧଉଳିରେ ଦେଖା ହେଉଛି। ଟିକେ ଆସିଛୁ ଆଖୁ ରସ ପିଇବାକୁ। ଅମୃତ କହିଲା ଟିକେ ଆଖୁ ରସ ପିଇବାନି, ମୁହଁ ଦେଖା ହଉନି ବା। ଭାଇ ଆମର ପୁରା ଆଖୁ ରସ ଗୋଟେ କରିକି ଦଉଛନ୍ତି ଆଉ ରେଡ଼ି। ତାକୁ ପିଇକି ବାହାରିବା ଆଉ ଧଉଳି ଆଉ। ହଁ, କ'ଣ କହୁଛ? ମାଛ ନେ ଅମୃତ, ତୁ ଗୋଟେ ନେ ଫାଷ୍ଟ ଫାଷ୍ଟ। ହଁ, ପିଉଛି, ଦେଖେଇବିନି କେମିତି? ଧଉଳି ଭିତରକୁ ଏଣ୍ଟ୍ରି। ଗୋଟେ ଅଲଗା ମଜା ୟା ଭିତରକୁ ପଶିଗଲା ମାନେ ନା, ଖାଲି ଗଛ ପତ୍ର ବା ତା କ'ଣ କହୁନା। ତାଙ୍କ ଆଗରୁ କ୍ୟାମେରା ନେଇଗଲା ମାନେ ସେ ପୁରା ଲାଜ କରି ଯାଉଛନ୍ତି, ମାନେ ଯେମିତି ଝିଅମାନେ ଆଗ ମେସେଜ କରିବ। ସେଟା କେମିତି ଖାଲି ଦେଖ।
ଧରି ପାରୁନି କିଛି, ଧରି ପାରୁନି। ଗୋଟେ କାମରେ ଗାଡ଼ି ବନ୍ଦେଇ ହେଲା।
ଦେଖୁଛ ତ କେତେ ଗାଡ଼ି ଆସିକି ଏଇଠି ରହୁଛି, ଦେଖୁଛ ତ ମାନେ କେତେ ଯାତ୍ରୀ ଆସୁଛନ୍ତି, କେତେ ପଇସା ଇନକମ୍। ଟେଣ୍ଡର ଯିଏ ନେଇଛି ନା ଟୋଲ୍ ଗେଟ୍ ବାଲାଙ୍କର ହେଭି ଇନକମ୍ ରେ। ଦେଖ, ପୁରା ପାହାଡ଼ ଉପରକୁ ପୁରା ଚଢୁଛନ୍ତି। ଆରେ ବାବାରେ, ଆରେ ବାବାରେ, କେତେ ଉପରକୁ କିରେ! ହଁ ବା, ମୁଁ ବି ସେଇଆ ଭାବୁଛି, ଧଉଳି କୁଆଡ଼େ ଏତେ ଉପରେ, ଆମକୁ ଆସୁନଥିଲେ ବୋଲି କ'ଣ ଉପରକୁ ଉଠିଗଲା ନା କ'ଣ? ଆରେ ବାବାରେ, ଧଉଳି ପହଞ୍ଚିଗଲୁ। ଦେଖ, ସେମାନେ ଯାଇକି ସେଠି ପୁରା ଭ୍ୟୁ ନେଉଛନ୍ତି। ଆଉ କେମିତି ଅଛି ଭ୍ୟୁ? ଓ ସେକ୍ସି ଦେଖ।
ମୁଁ ଯାଉ ଡେଲି ସକାଳେ ଦେଖେ।
ଆଉ ତମେ କୋରାପୁଟ ଆଡ଼େ ଅଛି ନା? ଆମ ଓଲ୍ଡ ଟାଉନ୍ କୁଆଡ଼େ କହିଲ ଦେଖିଆ ଡୁଗୁଲାଇ, କୋଉଠି ଦେଖାହଉଛି?
ଟାଉନଟା।
ହଁ।
ସେପଟେ।
କୋଉ ପଟେ? ସେପଟେ ସାଇଡ଼୍ରେ?
ଇଆଡ଼ୁ।
ଏଇପଟେ ଦେଖ, ଏଇପଟ ସାଇଡ଼୍ଟା। କୋଉ ମନ୍ଦିର କାହିଁ ଦେଖାହବ ଏଠି? ଚାଲ ଯିବା ଉପରକୁ, ଯାଇକି ଦେଖାଉଛୁ। ଆଉ ଧଉଳିର ମନ୍ଦିର, ଆମେ ମନ୍ଦିରକୁ ପଳେଇ ଯାଇଛୁ। ଆକ୍ଚୁଆଲି ଜାଣିପାରୁନି, ମୁଁ ତ ଜାଣିନି, ମୁଁ ପ୍ରଥମ ଥର ଆସିଲି, ମୁଁ କେମିତି ଜାଣିବି? ମୁଁ ଆସିନଥିଲି ଏଠି ମନ୍ଦିରକୁ, ମୁଁ ସେପଟେ ଅଲଗା ଆଡ଼େ ଯାଇଥିଲି। ତମେ ଆସିଥିଲ ଏଇଟାକୁ ଡୁଗଲାଇ? ଆମେ ଉପରକୁ ଚାଲିଲୁ, ଏଠି ଚପଲ ଫପଲ ଥୋଇ ଦେଇକି ଚାଲିଲୁ ଉପରକୁ। ଏଟା ମନ୍ଦିର ଧବଳେଶ୍ୱର ନମ, ଧବଳେଶ୍ୱର ନମ। ଏ ଦେଖ, ଏଇଟା ଆମେ ସେଇପଟ ସାଇଡ଼ଟାକୁ ଯାଉ। କି ଭ୍ୟୁ! ଭିତରକୁ ଯିବା, ମନ୍ଦିର ଭିତରକୁ ଯିବା ଚାଲ। ଡୁଗୁଲାଇ, ମନ୍ଦିରକୁ ଯିବାନି? ଆସୁନ ଯିବ, ଯିବା ଚାଲ, ମନ୍ଦିର ଭିତରକୁ ଯିବା, ଯାଇକି ଦେଖାହେବା ଆଉ କେମିତି କ'ଣ ଅଛି ଆମ ମନ୍ଦିର। ଆମେ ତ ଆସିନଥିଲୁ ପ୍ରଥମ ଥର, ଏଇଠି ରହିକି ଆସିନଥିଲୁ, ମନ୍ଦିର କେମିତି ଦେଖିନଥିଲୁ ଭିତର। ଯିବା ଚାଲ, ଦେଖିବା ମନ୍ଦିର କେମିତି। ଆଉ ଏଇଟା ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର, ସବୁ ଦେଖିବା। ହଁ, ସେପଟେ ଗଲେ ଧୂଳି ହବ ନା। ଆସ ଯିବା, ମନ୍ଦିରଟା ବୁଲିବା, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଏଇଟା ମା ଧବଳେଶ୍ୱରୀଙ୍କ ମନ୍ଦିର। ଇଏ ମାଙ୍କ ମନ୍ଦିର ଆଉ ଗୋଟେ। ଏଠି ଭୋଗ ଦୋକାନ ଦେଇ ଦେଇଛନ୍ତି, ବଢ଼ିଆ ଆଉ ବଢ଼ିଆ ବେପାର ପାଇଁ। ଭିତରେ ପୁରା ଉପରେ ଆସିକି ବି ଭୋଗ ଦୋକାନ ଦେଇଦେଲେ, ବଢ଼ିଆ ବେପାର ରେଡ଼ି ଆଉ ତାଙ୍କର ବି। ଆଉ ଦେଖିଦେଲେ, ଆମେ ପୁରା ଜୁମ୍ କରିକି ଦେଖେଇଦେଲୁ, ପୁରା ବଢ଼ିଆ ସେ ଦେଖା ହେଇଗଲା। ତ ଆମେ ସେଠି ମୁଣ୍ଡିଆ ମୁଣ୍ଡିଆ ମାରିକି ଆସିଲୁ, ଯାଉଛୁ ସେପଟ ସାଇଡ଼୍ଟାକୁ। ଏଇ ଯେଉଁ ଧଉଳି ଯେଉଁଟା ମେନ୍, ଆମେ ଯେଉଁଥିପାଇଁ ଆସିଛୁ ନା କ'ଣ, ଠାକୁରଙ୍କୁ ବି ଆସିଥିଲୁ, ମୁଁ ଜାଣିନଥିଲି ଆକ୍ଚୁଆଲି ଠାକୁର ଅଛନ୍ତି। ତ ଠାକୁରଙ୍କୁ ବି ଦେଖିଦେଲୁ, ମୁଣ୍ଡିଆ ମୁଣ୍ଡିଆ ମାରିଦେଲୁ। ତ ଯାଉଛୁ ସେପଟେ ଧଉଳିକି ଦେଖାହେବା ଆଉ ଫଟୋ ଫଟୋ ଉଠିବା ପାଇଁ। ଠାକୁର ସହ ରେଡ଼ି। ଆଉ ଗଣେଶଙ୍କ ମନ୍ଦିର। ଫାଇନାଲି ଆସିଯାଇଛୁ ଆମେ ଧଉଳି ଯେଉଁଟା ଦେଖା ହୁଏ ପୁରା ଟପ୍ରୁ, ସେଇ ଉପରଟା ready. Amrit, how are you feeling? କେମିତି ଲାଗୁଛି?
ଭଲ ଭଲ ଲାଗୁଛି।
ଆସିଥିଲୁ ଆଗରୁ?
ହଁ।
କେବେ?
ଆଇଥିଲି।
ମିଛ କଥା ଗୁଡ଼ାକ, ଆସିନଥିଲି ଜମା ତୁ।
ଆସିଛି ଆସିଛି। ତୋତେ କ'ଣ ଲାଗୁଛି ମାର୍ବଲ?
ଏଇଟା କ'ଣ କହିଲୁ? ସେକେଣ୍ଡ ନାଁ କ'ଣ କହିଲୁ ଧଉଳିର?
ଆରେ, ବୁଦ୍ଧ ସ୍ଥାନ।
ଏ ବୁଦ୍ଧ ସ୍ଥାନ, ଶାନ୍ତି ସ୍ତୂପ। କିଛି ଜାଣିନୁ ତୁ, କହିଲା ମୁଁ ଆସିଥିଲି ଏଠିକି ନା ସ୍କିମ୍, କହିଲା ବୁଦ୍ଧ ସ୍ଥାନ।
ଶାନ୍ତି ସ୍ତୂପଟା କି କହୁନୁ ଶାନ୍ତି ସ୍ତୂପ?
କିଛି ଜାଣିନି, ଖାଲି ସ୍କିମ୍ କଥା ଗୁଡ଼ା ବହୁତ ୟାର ନୁହଁ, ଖାଲି ସ୍କିମ୍ ବା କିଛି। କହିଲା ବୁଦ୍ଧ ସ୍ଥାନ। ହେଁ, ବୁଦ୍ଧ ସ୍ଥାନ ଏଇଟା। ଏଟା ଗୋଟେ ଫଟୋ ଉଠେଇବୁନି?
ଶୁଣେ, ବୁଦ୍ଧ ଅଛନ୍ତି।
ଆର୍କିଟେକ୍ଚର ଦେଖୁଛ କେମିତି ହେଇଛି ସବୁ। କିଏ କରିଛି କହିଲୁ? ଗୁଗଲରେ ସର୍ଚ୍ଚ କରିବି, ତତେ ବି ଆସେନି ନା?
ଗୁଗଲ ସର୍ଚ୍ଚ କରି।
କେତେ ଲୋକ ଦେଖୁଛ, କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ। ଆମେ ଏଇଠି ଥାଇକି ଆମେ ଦିନେ ନାହିଁ ନା, ମାନେ ମୁଁ ଏଇଠି ରହିକି, ଏଠି ଏତେ ବର୍ଷ ରହିଲିଣି, ଛୁଆବେଳୁ ଜନ୍ମ ଏଇଠି, ମୁଁ ଦିନେ ଜମା ନାହିଁ। ଏ କ'ଣ, ମୁଁ ତ ଦେଖିଛି ଛୁଆବେଳୁ ଗୋଟିଏ ଜାଗା, ଆଉ ମୁଁ ତ ଜାଣିଛି। ଆରେ ଆସିଛି ଥରେ ଦୁଇଥର, ମୁଁ ଜାଣିଛି କିଛି ନାହିଁ ସେମିତି ଏତେ ଗୁଡ଼ା ଦେଖିବା ପାଇଁ। ଏବେ ଏତେ ସବୁ ହେଇଛି ବା, ମୁଁ ବି ଜାଣିନଥିଲି। ହଁ।
ତଳଟା ଏବେ ଏବେ କାମ ହେଇଛି ନା।
କେତେ ଲୋକ ଆସୁଛନ୍ତି ଟିକେ। ହଉ ଚାଲ, ଟିକେ ଆମେ ଫଟୋ ଫଟୋ ଉଠେଇଦେବୁ ଥମ୍ବନେଲ୍ ପାଇଁ, ତାପରେ ଦେଖାଉଛୁ। ଆଉ ଲୋକ ଉପରୁ ଦେଖାଉଥିଲେ। ରେଡ଼ି ତ ଅମୃତ? ହଁ, ଦେଖିଦେଲୁ ତ? ଖୁସି ତ ତୁ ଦେଖିକି ଆମର ଗୋଟେ ଜାଗା?
ଦେଖିଛି ବି ଆଗରୁ।
ଥାଉ, ସ୍କିମ୍ କରିନି ହେଲା। ବୁଦ୍ଧ ସ୍ଥାନ ଜାଣିଗଲି। ଗୋଟେ ଫଟୋ ଉଠେଇ ଦିଅ। ହଁ, ୟେସ୍, ଫଟୋଗ୍ରାଫର ଡୁଗୁ।
ଗୋଟେ ନା ମୁଁ ଜାଣିଛି ଧଉଳି। ସେକେଣ୍ଡ ହେଲା ବୁଦ୍ଧ, ବୁଦ୍ଧ ବସିଛନ୍ତି।
ବୁଦ୍ଧ ସ୍ଥାନ ଆଉ କ'ଣ ନା। ହେଲେ ଆମର ଧଉଳି ବୁଲାବୁଲି ସାରିଲା, ଫଟୋ ଫଟୋ ଉଠା ଉଠି ଡନ୍। ତ ବାହାରିବୁ ଏବେ ଧଉଳିରୁ। ଆଉ କେମିତି ଲାଗିଲା? ରେଡ଼ି? ଫଟୋ ଫଟୋ ଅମୃତର ବି ଉଠେଇ ଦେଇଛି ସବୁ, ଥମ୍ବନେଲ୍ରେ ଟିକେ ଟିକେ ଫଟୋ ପକେଇ ଦେଇକି ସବୁ ଦେଖେଇବି। ଆମର ସର୍ଟ ଭିଡ଼ିଓ ଟିକେ କରିଦେବା ଚାଲ, ମିନି ମିନି ବ୍ଲଗ୍। ଆଉ ଚାଲ, ସେଟା ବି ଦେଖିକି ଭଲ ପାଇ ଦେଉଥିବେ, ଲାଇକ୍ କରିଦେଉଥିବେ ଆଉ ସବସ୍କ୍ରାଇବ୍ କରିଦେଇକି ସେୟାର କରିଦେଉଥିବେ ସବୁ ହ୍ୱାଟ୍ସଆପ୍ରେ। ତ ଚାଲ, ଦେଖା ହେବ ସେଠି। ଆଉ ମିନି ସାର୍ପି ଲଗେଇଛନ୍ତି ପୁରା ଉପରେ, ଯେମିତି ଜଣା ପଡ଼ିବ ନା ଧଉଳିରେ ଆଉଛି ବୋଲି ନା। ଓ, ଆମେ ସେପଟେ ଯେଉଁ ଦେଖେ ବସିକି, ଏଇଠୁ ତାହେଲେ ଆସେ। ହଁ, ଦେଖ ସେପଟୁ ଭିଉ ସବୁ ପୁରା ରେଡ଼ି କରିସାରିଲେଣି ଧଉଳି। ଆଗରୁ ଗୋଟେ କିଛି ଥିଲା, ମୁଁ ତ ଗୋଟେ କିଛି ଗୋଟେ ପାହାଚ ଫାହାଚ ସବୁ ନୂଆ ହେଇଛି ରେ, ଏଟା କିଛି ସବୁ ନଥିଲା। ଏଟା ଗୋଟେ ତଳ ରାସ୍ତା ଗୋଟେ କ'ଣ ବାହାରିଛି ଏଠି, ଏଟା କୁଆଡ଼ୁ ଆସିବ ବା? ହଁ, ଏ ତଳୁ ବି ଗୋଟେ ରାସ୍ତା କରିଛନ୍ତି। ହଁ, କାହିଁକି ଗାଲୁଆ ଲୋକ ଦେଖିଲ, କେତେ ଗାଲୁଆ ଲୋକ ଦେଖିନ ଆମ ଗାଡ଼ି ଆଗରେ, ମାନେ ଏଡେ ଗାଲୁଆ ଲୋକ, ମାନେ ଗାଡ଼ି ଆଗରେ ଗୋଟେ ଗାଡ଼ି ଥୋଇବା କଥା, ମାନେ ଭାବୁନ ଏଇ ସାଇଡ଼ରେ ଗୋଟେ ପୁରେଇଲନି, ଏଇଟା ଗୋଟେ ଜାଗା ଅଛି ଯଦି ଦେଖିବ କି କଥା। ଆଗରେ କାହିଁ ମୁଁ ବୁଲେଇବି, ମୋ ପଛୁଆ ଗାଡ଼ିଟା ବାହାରିବ। ହଉ ଯିବା ଚାଲ, ଗାଡ଼ିଟା ବାହାର କରି ଦେଖାଯାଉଛି। ଆଉ ପୁରା ଗଡ଼ାଣିଟା ପୁରା ଗଡ଼ି ଗଡ଼ି ଯାଉଛି। ଗାଡ଼ି ମୁଁ ବନ୍ଦ କରିଦେଇଛି, ଗାଡ଼ି ବନ୍ଦ କରିଦେଇଛି ରେ, ଗାଡ଼ି ଦେଖ କେମିତି।
ବନ୍ଦ କଲେ କ'ଣ ହବ? ଗାଡ଼ି ଅଛି।
ଛାଡ଼ନୁ, ଦେଖ କେମିତି ରାସ୍ତା ଦେଖୁଛ ତ, ପୁରା ମନାଲି ଆଇଛୁ। ଆଉ ପୁରା ଜଙ୍ଗଲ ଫଙ୍ଗଲ ଚାରିଆଡ଼େ, ଖାଲି ପାହାଡ଼ ପର୍ବତଟା ରହିଗଲା ଆଉ ଟିକେ ବରଫ ରହିଗଲା, ଆଉ ତାହେଲେ ଏକା ରାସ୍ତା। ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ। ଏ କହୁଛି ଉତ୍ତରାଖଣ୍ଡ, ଦେଖୁଛ ତ, କହୁଛି ମନାଲି କୁଆଡ଼େ ଉତ୍ତରାଖଣ୍ଡ।
ଡେରାଡୁନ ଉତ୍ତରାଖଣ୍ଡ।
ଏ ହେ, ଇଏ ପୁରା ଲସ୍ ରେ। ହଉ ଯିବା ଚାଲ, ଚଲେଇକି ଯିବା, ବାହାରିବା। ଏଠି ଗୋଟେ କ'ଣ ଗୋଟେ ଏଇଟା ଖମ୍ବ କରୁଛନ୍ତି ନା, ଏଇଟା କୋଉ ଖମ୍ବ ଡୁଗୁଲାଇ? ଏଇଟା ଗୋଟେ କ'ଣ ଖମ୍ବ କରୁଛନ୍ତି? ଓହୋ, ଅଶୋକ ସ୍ତମ୍ଭ ବେ, ଉପରେ ଦେଖୁନୁ, ଅଶୋକ ସ୍ତମ୍ଭ ନୁହଁ?
ଜାଣିଥିଲୁ ଅଶୋକ ସ୍ତମ୍ଭ?
ମୁଁ ଜାଣିନଥିଲି ବେ, ଦେଖିନଥିଲି ଅଶୋକ ସ୍ତମ୍ଭ। ହଉ ଚାଲ ଯିବା, ଯାଇକି ଦେଖା ହବା, ଆଉ କୁଆଡ଼େ ଗୋଟେ ରହିକି କ'ଣ କରୁଛ କ'ଣ ନାହିଁ ଆଗକୁ ଦେଖା ହବା। ଆଉ ଧଉଳିର କିନ୍ତୁ ଆମେ ଆଉ ଯିବୁନି, କାହିଁକିନା ମୁଁ ଏଇଟା ଆଗରୁ ଥରେ ଯାଇକି ବ୍ଲଗ୍ରେ ଅଛି, ଦେଖିଦବ ଗୋଟେ ବ୍ଲଗ୍ରେ। ଆଉ ଏ ଭିତରୁ ଯାଇ ହବନି, କିଛି ନାହିଁ ଏ ଭିତରେ, ପାର୍କରେ କିଛି ବି ନାହିଁ, ତ ଯାଇକି ଫାଇଦା ନାହିଁ। ଯିବା ପଛରେ ଆଉ ଗୋଟେ କେବେ ଆସିଲେ। ଆଉ ତ ଚାଲ ଯିବା। ଆମର ପୂଜାପୂଜି ଚାଲିଛି ଆଜି ପୁରା, କେତେ ପ୍ରକାରର କ'ଣ ଆମେ କୁହନ୍ତି ପିଠା ପିଠା, କେତେ ଭାତ ଡାଲି ବାଜିକି ପୁରା ରେଡ଼ି। ଆଉ ଆମେ ଖାଉଛୁ ପିଜୁଳି, ଗଛରେ ହେଇଥିଲା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଯେତିକି ହେଲା ସେତିକି ଦେଖେଇ ଦେଇଛି ସବୁ ଅଳ୍ପ ଅଳ୍ପ କରିକି, ଟିକେ ଟିକେ କରିକି। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବ। କାଲି ଆଉ ଗୋଟେ ବହୁତ ଭଲ ବ୍ଲଗ୍ ସାଙ୍ଗେ ଦେଖା ଗୋଟେ ବ୍ଲଗ୍ରେ। Like, share, comment, subscribe.